ସରକାର ସାଧାରଣ ଜନତାଙ୍କ ପାଇଁ ମାଳମାଳ ଉନ୍ନୟନମୂଳକ ଯୋଜନା କରୁଥିଲେ ମଧ୍ୟ ଏବେ ମଧ୍ୟ ମାଲକାନଗିରି ଜିଲ୍ଲାରେ ଏମିତି ଗ୍ରାମ ଅଛି, ଯେଉଁଠି ସରକାରୀ ଯୋଜନା ଅପହଞ୍ଚ। ହଁ ଆଜ୍ଞା, ମୁଁ କହୁଛି ମାଲକାନଗିରି ଜିଲ୍ଲାର ମାଲକାନଗିରି ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଗୌରଗୁଡ଼ା ଗ୍ରାମ ପଞ୍ଚାୟତର ଟେକଗୁଡ଼ା ଗ୍ରାମର କଥା। ଗ୍ରାମଟି ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତା କଡ଼ରେ ଅବସ୍ଥିତ ହୋଇଥିଲେ ମଧ୍ୟ ସମସ୍ତ ପ୍ରକାରର ମୌଳିକ ସୁବିଧାରୁ ଏହି ଗ୍ରାମର ଲୋକମାନେ ବଞ୍ଚିତ। ସରକାରଙ୍କ ଆଦିବାସୀ ଲୋକଙ୍କ ପାଇଁ ହୋଇଥିବା ମାଳମାଳ ଉନ୍ନୟନମୂଳକ ଯୋଜନା ସେମାନଙ୍କ ପାଇଁ ସାତ ସପନ ପାଲଟିଯାଇଛି। କୌଣସି ଲୋକ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ ଯେ ସରକାରଙ୍କ ଯୋଜନା ସବୁ କେଉଁମାନଙ୍କ ପାଇଁ। ଗ୍ରାମଟି ମୁଖ୍ୟ ସଡ଼କ କଡ଼ରେ ଅବସ୍ଥିତ ହୋଇଥିଲେ ମଧ୍ୟ କୌଣସି ସରକାରୀ ବାବୁଙ୍କର ଆଖିରେ କାହିଁକି ଏ ଗ୍ରାମ ଉପରେ ପଡୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଗ୍ରାମରେ ବହୁତ ଅସୁବିଧା ଆଜ୍ଞା। ପିଇବା ପାଇଁ ପାଣି ଅସୁବିଧା, ଚାଲିବା ପାଇଁ ରାସ୍ତା ଅସୁବିଧା, ଆମର ଯେଉଁ କରେଣ୍ଟ ପାଇଁ ଅସୁବିଧା, ବହୁତ ଅସୁବିଧା। କରେଣ୍ଟ ଆଜିକି 2 ବର୍ଷ ହେଲାଣି, କାହାକୁ ଦେଲେ ବି କିଛି କରିପାରୁନାହିଁ। କାହାକୁ ଦେଖାଇଲେ ତାକୁ, ତାକୁ ଦେଖାଇଲେ ତାକୁ, ପଞ୍ଚାୟତ ବାଲା କରିବେ, ବ୍ଲକ ବାଲା କରିବେ, ଏମିତି କହି କହିକିରି ଚାଲୁଛି। ହେଲେ ଆମେ ଅନ୍ଧକାରରେ ଅଛୁ। ଏବେ ପର୍ଯ୍ୟନ୍ତ ଆମର କିଛି ସରକାର ସୁବିଧା ନାହିଁ ଆକା ବଲ।
ଇନ୍ଦିରା ଆବାସ ବିଷୟରେ କିଛି କୁହନ୍ତୁ, ଇନ୍ଦିରା ଆବାସ।
ଇନ୍ଦିରା ଆବାସ ବି ଏବେ ପର୍ଯ୍ୟନ୍ତ ଆଉ ନାହିଁ। ଗୋଟେ ହେଲେ ମିଶା ଗାଁରେ ଦିଶୁନାହିଁ। ଏବେ କେତେବେଳେ ସେ ଦେବ କି? ଏବେ କୁଡ଼ିଆ ଘର ପାଖରେ ରହିକିରି ପାନି ପବନ ଆଇଲେ ବି ସବୁ ଉଡ଼େଇ ନେଇଛନ୍ତି। ଲୋକ ବହୁତ ଅସୁବିଧାରେ ଅଛୁ।
ଆପଣ ଶେଷରେ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା?
ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ତ ସୁବିଧା ଟିକେ ଦେଲେ ଆମକୁ ଭଲ ହୁଅନ୍ତା ବୋଲିକରି ଆମେ ଭାବୁଛୁ।
ମୋ ନାଁ ରୀନା ମାଡ଼ି ସାର୍, ଆମ ଗ୍ରାମ ଟେଗୁଡ଼ା।
ଆଉ ଆପଣଙ୍କର ଗ୍ରାମର କ'ଣ ସବୁ ଅସୁବିଧା ଅଛି?
ପାଣି ଭଲସେ ନାହିଁ ସାର୍, ରାସ୍ତା ବି ଠିକ୍ ନାହିଁ, ଆଉ ଲାଇନ୍ ବି ଠିକ୍ ନାହିଁ ସାର୍। ଘର ମାନେ ଭଲ ବି ନାହିଁ, କୁଡ଼ିଆ ଯାକ ସାର୍।
ବର୍ଷା ବେଳେ କ'ଣ ଅସୁବିଧା ହେଉଥିବ ବୋଧେ ଆପଣଙ୍କର?
ସାର୍, ପାଣି ଆଇଲେ ସେ କୁଡ଼ିଆ ମାନେ ଯାକ ପାଣି ଯାଉଛି ସାର୍, ଭଲ ଘର ନାହିଁ ଟିକେ।
ଠିକ୍ ଅଛି। ଶେଷରେ ସରକାରଙ୍କୁ କ'ଣ କହିବେ ଆପଣ?
ସାର୍, ଟିକେ ସରକାର ଆମକୁ ଦିଅନ୍ତୁ ସାର୍, ମାନେ ଏମିତି।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ସବୁ ରହିଲା ଗାଁରେ?
ଆମ ଗାଁରେ କରେଣ୍ଟ ନାହିଁ, କରେଣ୍ଟ ମିଶା ଦେଇନାହାନ୍ତି, ଅନ୍ଧାର ରହିଲୁନି। ଆରି ଗର୍ଭବତୀ ମହିଳାମାନେ ମିଶା ବେଶୀ ଅସୁବିଧାରେ ରହିଲେନି। ଆଉ ଘର ମିଶା ଦେବତ ନାହିଁ ଆମକେ, ଖାଲି କୁଡ଼ିଆ ମାନକେ ରହିଲୁନି।
ଗାଁରେ କେତେ ପରିବାର ଅଛନ୍ତି ଆପଣଙ୍କର?
30।
ଆଚ୍ଛା, 30 ପରିବାର। ଗାଁରେ ରାସ୍ତା ଫାସ୍ତା କିଛି ହେଇନି ଏପର୍ଯ୍ୟନ୍ତ?
ରାସ୍ତା ମିଶା ନାହିଁ।
ଏବେ ଆପଣ କ'ଣ କହିବାକୁ ଚାହିଁବେ? ସରକାରଙ୍କ ପାଖରେ ନିବେଦନ କ'ଣ କରିବେ?
ସରକାର ମିଶା ଦେଖୁନାହାନ୍ତି ଆମକୁ।
ଅସୁବିଧା ଆଜ୍ଞା, ଆମର ଏ ରାସ୍ତାଘାଟ, ଆହୁରି ପାଣି ସୁବିଧା ନାହିଁ, ଆହୁରି କରେଣ୍ଟ ସୁବିଧା ନାହିଁ। ଆହୁରି କରେଣ୍ଟ ପାଇଁ ବି ଲେଖାଲେଖି କରୁଛୁ, ବହୁତ ଦିନ ବୁଲାବୁଲି କରୁଛୁ ଆଜ୍ଞା, ଆମର କାମ କାହିଁ ହେଉନି। ଯେଉଁଠି ଗଲେ ମଧ୍ୟ ହେବ ବୋଲୁଛନ୍ତି, ମାତ୍ର ହେଇପାରୁନି।
ଆଉ ଆପଣଙ୍କର ଯେଉଁ ଇଏ ଘର, ଇନ୍ଦିରା ଆବାସ କିଛି ମିଳିନି ଆପଣଙ୍କ ଗାଁରେ?
ଇନ୍ଦିରା ଆବାସ ଆଜ୍ଞା ଲେଖିକି ଦେଇଛୁ ଆମେ, କାହିଁ ଆସିବ ଆସିବ ବୋଲି କହୁଛନ୍ତି, କାହିଁ ଆସିନି।
ଗ୍ରାମର ବିଜୁଳି ସମସ୍ୟାଠାରୁ ଆରମ୍ଭ କରି ଇନ୍ଦିରାବାସ, ପାଣି, ରାସ୍ତା ସବୁ ପ୍ରକାର ମୌଳିକ ଅସୁବିଧା ଏମାନେ ଭୋଗ କରୁଛନ୍ତି। ଗ୍ରାମର ପ୍ରେସିଡେଣ୍ଟ ଶ୍ରୀ ଲୋକନାଥ ମାଡ଼କାମୀଙ୍କର କହିବା ଅନୁସାରେ ଗ୍ରାମର ଦୁଇଟି ମୁଖ୍ୟ ସମସ୍ୟା ବିଜୁଳି ଏବଂ ପାଣିର ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ଗ୍ରାମରେ ବିଜୁଳି ନଥିବାରୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଛୋଟ ପିଲାମାନଙ୍କ ସହିତ ଗର୍ଭବତୀ ମହିଳା, ବୃଦ୍ଧ ଲୋକମାନେ ଗରମ ସହିପାରୁନାହାନ୍ତି। ପରୀକ୍ଷା ସମୟରେ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଗ୍ରାମର ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟରେ ପାଣି ଟାଙ୍କି ଥିଲେ ମଧ୍ୟ ବିଜୁଳି ନଥିବାରୁ ଛାତ୍ରଛାତ୍ରୀମାନେ ପାଣିର ଅଭାବ ଭୋଗ କରୁଛନ୍ତି। ବିଜୁଳି ପାଇଁ ବିଦ୍ୟୁତ୍ ବିଭାଗ ପାଖରେ ଦୌଡ଼ି ଦୌଡ଼ି ସେମାନେ କୌଣସି ଉପାୟ ନ ପାଇ ସମାଜସେବୀ ଶ୍ରୀ ଲଲିତ ନାୟକ ମାଡ଼କାମୀଙ୍କ ପାଖରେ ସେମାନଙ୍କର ଅଭିଯୋଗ ଜଣାଇଛନ୍ତି। ଶ୍ରୀ ମାଡ଼କାମୀ ଆମ ଓଡ଼ିଶା ହଲଚଲ ଟିମ୍ ସହିତ ସେହି ଗ୍ରାମରେ ପହଞ୍ଚିବା ପରେ ଦେଖିବାକୁ ପାଇଲୁ ଯେ ସତରେ ଗ୍ରାମର ଲୋକମାନେ ସରକାରଙ୍କ ସବୁ ମୌଳିକ ଅସୁବିଧାରୁ
ମୋ ନାଁ ହେଉଛି ଲଳିତ ନାରାୟଣ ମାଡ଼କାମୀ। ମୁଁ ଦଣ୍ଡକାରଣ୍ୟ ଲିବରେସନ୍ ଅର୍ଗାନାଇଜେସନର ଅଲ୍ ଇଣ୍ଡିଆର ନ୍ୟାସନାଲ୍ ସେକ୍ରେଟାରୀ ଏବଂ ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ମଧ୍ୟ ମୁଁ ସଭାପତି ଅଛି ଏବଂ ତତ୍ସଙ୍ଗେ ସଙ୍ଗେ ଅଭିହିତ କୋରାପୁଟ ଜିଲ୍ଲା, ଯେଉଁଟାକି ଚାରିଟି ଜିଲ୍ଲା ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାର ମଧ୍ୟ ମୁଁ ତା'ର ଅଧ୍ୟକ୍ଷ ଅଛି। ଆଉ ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଆମେ ଆମର ଯେଉଁ ସଂଗଠନଟି ହେଉଛି ସର୍ବଦା ସ୍ୱାଭିମାନ ମା ମାଟି ପାଇଁ ବୋଲିକି ଆମେ ସର୍ବଦା କାମ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଆମେ ଦାବି ଗୁଡ଼ିକ, ଆପ୍ଲିକେସନ୍ ଗୁଡ଼ିକ, ଲୋକଙ୍କର ଗ୍ରିଭେନ୍ସ ଗୁଡ଼ିକ ଆମେ ସବମିଟ୍ କରୁଛୁ।
ଆଉ ସର୍ବପ୍ରଥମେ ଆମେ ଗଣତନ୍ତ୍ର, ଭାରତର ସମ୍ବିଧାନ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ସମ୍ମାନ ଦେଉଛୁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ହାଲଚାଲ ନ୍ୟୁଜ୍କୁ ମଧ୍ୟ ମୁଁ ଏଡ଼ିଟରଙ୍କୁ ମଧ୍ୟ ଏବଂ ରିପୋର୍ଟରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆଜି ଗୋଟେ ଅଞ୍ଚଳକୁ ଆସିଥିଲି, ଯେଉଁଟାକି ଆମର ଆଦିବାସୀ ସମ୍ପ୍ରଦାୟ, ଯେଉଁ କୟା ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରୁଛନ୍ତି। ଏ ଗାଁଟି ସମ୍ପୂର୍ଣ୍ଣ ପ୍ରାୟ 30-40ଟି ପରିବାର ଅଛି। ଆଉ ଏ ଗାଁରେ ହେଉଛି ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଗୁଡ଼ିକ ଅଛି, ଯେଉଁଟାକି ଦେଖନ୍ତୁ, ମୁଁ ନିଜେ ଦେଖିଲି, ବର୍ତ୍ତମାନ ଆପଣମାନେ ବି ଦେଖିପାରିବେ। ଗ୍ରାସରୁଟ୍ ଲେଭେଲରେ ଆମେ ଯେତେବେଳେ ବି କାମ କରୁଛୁ, ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେକୌଣସି ଏରିଆରେ ଯାଉଛୁ, ଆମେ ପ୍ରଥମେ ଗ୍ରାସ ରିପୋର୍ଟ ନେଉଛୁ। ଆଜି ଏ ଗାଁରେ ଆସିକି ଯେତେବେଳେ ପହଞ୍ଚିଲି, ଏ ଗାଁଟି ହେଉଛି ଟେଗୁଡ଼ା କଲୋନୀ, ଗୌଡ଼ଗୁଡ଼ା ଜିପି ଆଉ ମାଲକାନଗିରି ବ୍ଲକ। ଏ ଗାଁରେ ହେଉଛି ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଅଛି, ଯେପରିକି ରାସ୍ତାର ସମସ୍ୟା ଆଉ ସ୍କୁଲର ମଧ୍ୟ ଅବସ୍ଥା ସାଂଘାତିକ ଅଛି। ସେଠି ସ୍କୁଲର ମଧ୍ୟ ସ୍ଥିତି ଠିକ୍ ନାହିଁ। ଆଉ ମୁଁ ଘର ଘରକୁ ବୁଲିକି ଦେଖିଲି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ସରକାର ଘର ଯୋଜନା କହିଛନ୍ତି, ଆଜି ପର୍ଯ୍ୟନ୍ତ ଏଇ ଗରିବ ଲୋକମାନେ, ଏଇ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ କୌଣସି ଘର, ଭଲ ଘର ପାଇନାହାନ୍ତି, ଯେଉଁଟାକି ସେମାନେ ତାଳପତ୍ର ଲଗେଇକି ଅଛନ୍ତି ଆଉ ଜରି ଲଗେଇକି ଅଛନ୍ତି, ଯାହାକି ବର୍ତ୍ତମାନ ବର୍ଷା ଦିନେ ମଧ୍ୟ ସେମାନଙ୍କର ଜୀବନ ମାନେ ବିପଦ ଅଛି। ତତ୍ସଙ୍ଗେ ସଙ୍ଗେ ଏ ଗାଁରେ କରେଣ୍ଟର ସମସ୍ୟା। ଏମାନେ ପ୍ରାୟ ଯାହା ମୋତେ ଲିଖିତ ଆକାରରେ ଦେଇଛନ୍ତି, ପ୍ରାୟ 2 ବର୍ଷ ହେଲାଣି ଏମାନେ ଲିଖିତ ଆକାରରେ ଦେଇଛନ୍ତି, କିନ୍ତୁ କୌଣସି ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଙ୍କର ସେମାନେ କୌଣସି ଗୁରୁତ୍ୱ ଦେଉନାହାନ୍ତି। କୌଣସି ମାନେ ସେମାନଙ୍କର ଆପ୍ଲିକେସନକୁ ମଧ୍ୟ ଆଙ୍କେ ଲେଖିକି ଦେଲେ ମଧ୍ୟ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ମୁଁ ଏଠି ଗୋଟେ ଜିନିଷ ମୁଁ ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଗୋଟେ Fifth Schedule area, ITDA, Integrated Tribal Development Agency area। ଏଇଟା ହେଉଛି ଗୋଟେ ଆଦିବାସୀ ବହୁଳ ଏରିଆ। ଆଉ ଅନ୍ୟ ବର୍ଗ ଲୋକ ବି ବସବାସ କରୁଛନ୍ତି, ମନା ନାହିଁ, କିନ୍ତୁ ଏଇଠି 90% ଲୋକ ଆଦିବାସୀମାନେ ବସବାସ କରୁଛନ୍ତି। ଏଠି ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ କୋଟି କୋଟି ଟଙ୍କା ଯେଉଁ ଆସୁଛି ଏଇ Integrated Tribal Development Agency area ଗୁଡ଼ିକରେ, ଯେ ଏଇ ଲୋକମାନଙ୍କର ମୌଳିକ ସମସ୍ୟା ନିମନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି, ଦେଶ ସ୍ୱାଧୀନ ହେଇକରି ଏତେ ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଲୋକମାନେ ଉପକୃତ ହେଇନାହାନ୍ତି? ଆର କାରଣ କ'ଣ? ଶିକ୍ଷାର ଅଭାବ। ଏଠି ଆମର ଏଜୁକେସନ୍ ସିଷ୍ଟମ୍ ଠିକ୍ ନାହିଁ। ଯଦି ଏ ପିଲାମାନେ ଯଦି କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଚାକିରି ନାହିଁ, ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି। କିନ୍ତୁ ବହୁତ ତାପରେ ଲୋକ ଏବେ ବି ଜଙ୍ଗଲ ଜମି ପଟ୍ଟା ପାଇନାହାନ୍ତି। ଆଉ କୌଣସି ମାନେ ମାଆମାନଙ୍କର ମେଡ଼ିକାଲ ମଧ୍ୟ ସମସ୍ୟା ମଧ୍ୟ ବହୁତ ଅଛି। ଗାଁ ଗୁଡ଼ିକର ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ନାହିଁ। କିନ୍ତୁ ସରକାର ବହୁତ କୋଟି କୋଟି ଟଙ୍କା ଦେଉଛନ୍ତି, ତାହେଲେ ଏ ଲୋକମାନଙ୍କର ଉପକୃତ ନିମନ୍ତେ, ତାହେଲେ ଏ ପଇସା ଯାଉଛି କୁଆଡ଼େ ସବୁ? ଏହା ନିହାତି ସିବିଆଇ ତଦନ୍ତ ହେବା ନିହାତି ଆବଶ୍ୟକ ଅଛି। ଯଦି ଏହି ସମସ୍ୟା ଗୁଡ଼ିକ ଯଦି ଆଗାମୀ ଦିନରେ ଯଦି ନ କରାଯିବ, ନିଶ୍ଚିତ ରୂପେ ଆମେ ଗଣତନ୍ତ୍ରକୁ, ଭାରତର ସମ୍ବିଧାନକୁ ସମ୍ମାନ ଦେଇକରି ବହୁତ ବଡ଼ ଆନ୍ଦୋଳନ କରିବୁ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଇଲେକ୍ଟ୍ରିକ୍ ସମସ୍ୟା, ଆପଣମାନେ ଜାଣିଥିବେ ଯେ ଭାରତକୁ ଯଦି କରେଣ୍ଟ ଯୋଗାଉଛି, ତାହେଲେ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତିନି ତିନିଟା ଯେଉଁ ପାୱାର ହାଉସ୍ ତିଆରି ହେଇଛି, ଆଜି ଏଇ ଆଦିବାସୀମାନଙ୍କର ଜମି ହିଁ ଅଧିଗ୍ରହଣ କରିକିରି ଆଜି ସେ ପାୱାର ହାଉସ୍ ତିଆରି ହେଇଛି। କିନ୍ତୁ ଆଜି ଏ ଅଞ୍ଚଳର ଲୋକମାନେ ଦେଖନ୍ତୁ କେଉଁ ଟାଇପ୍ର ଅନ୍ଧାରରେ ଅଛନ୍ତି। ଯେପରିକି ଦେଖନ୍ତୁ, ଏ ଦେଶକୁ ସ୍ୱାଧୀନତା ଆଣିଥିଲେ ଯେ କି ଆମର ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ ଏ ଦେଶ ପାଇଁ ତ୍ୟାଗ କରିଥିଲେ। ଠିକ୍ ସେହିପରି ଏ ଦେଶରେ ଲୋକ ଉଜ୍ଜଳ ରୁହନ୍ତୁ ବୋଲିକିରି, କରେଣ୍ଟ ଉତ୍ପତ୍ତି ହେବ ବୋଲିକିରି ଆଜି ଏଇ ଆଦିବାସୀମାନେ ସେମାନଙ୍କର ଜମିକୁ ମଧ୍ୟ ଆଜି ଦାନ କରିଦେଇଛନ୍ତି। କେତେ ଦୁଃଖର ବିଷୟ, ଏଠି ସରକାର ଶୋଇଛନ୍ତି କ'ଣ ପାଇଁ? ତେଣୁକରି ମୁଁ ଶେଷ ଥର ମୁଇଁ କହିବାକୁ ଚାହୁଁଛି, ଜିଲ୍ଲା ପ୍ରଶାସନ ନିକଟରେ ମୋର ଅନୁରୋଧ, ଆଉ ନିଶ୍ଚିତ ରୂପେ ମୋର ଜିଲ୍ଲା ପ୍ରଶାସନ ଉପରେ, କଲେକ୍ଟର ଉପରେ ମୋର ବିଶ୍ୱାସ ଅଛି, ନିହାତି ଏସବୁ ଯେଉଁ ଯେଉଁ ଲୋକମାନେ ଆଜି ପର୍ଯ୍ୟନ୍ତ ଉପକୃତ ହେଇନାହାନ୍ତି, ତୁରନ୍ତ ଆର ବ୍ୟବସ୍ଥା କରାଯାଉ। ଯଦି ଆଗାମୀ ଦିନ ନ କରାଯିବ, ଗଣତନ୍ତ୍ର ସମ୍ବିଧାନକୁ ସମ୍ମାନ ଦେଇକି ଆଗାମୀ ଦିନ ଯେଉଁ ବହୁତ ବଡ଼ ଆନ୍ଦୋଳନ କରିବୁ, ଏଥିରେ ଯଦି କୌଣସି ଅପ୍ରୀତିକର ଘଟଣା ଘଟିବ, ସେଥି ନିମନ୍ତେ ଓଡ଼ିଶା ସରକାର, ଭାରତ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
ଶ୍ରୀ ମାଡ଼କାମୀ ଆମ ଓଡ଼ିଶା ହଲଚଲ ଟିମ୍ ସହିତ ସେହି ଗ୍ରାମରେ ପହଞ୍ଚିବା ପରେ ଦେଖିବାକୁ ପାଇଲୁ ଯେ ସତରେ ଗ୍ରାମର ଲୋକମାନେ ସରକାରଙ୍କ ସବୁ ମୌଳିକ ସୁବିଧାରୁ ବଞ୍ଚିତ। ଗ୍ରାମର ଅଧିକାଂଶ ଲୋକେ କୁଡ଼ିଆ ଘରେ ବାସ କରୁଛନ୍ତି। କୁଡ଼ିଆ ଘରେ ବାସ କରୁଥିବା ଲୋକମାନଙ୍କର ଅଭିଯୋଗ କରିଛନ୍ତି ଯେ ଏବେ ଯେଉଁ ବର୍ଷା ପବନ ଆସିବ, ସେଥିରେ ସେମାନଙ୍କ କୁଡ଼ିଆ ଆଉ ରହିବ ନାହିଁ। ସରକାରଙ୍କ ତରଫରୁ ମିଳିଥିବା ପାଇଖାନା ସବୁ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ଝାଡ଼ା ଫେରିବା ପାଇଁ ବାହାରକୁ ଯିବାକୁ ପଡ଼ିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହିସବୁ ଅସୁବିଧା ତଦାରଖ କରିବା ପରେ ଶ୍ରୀ ମାଡ଼କାମୀ ଗ୍ରାମର ଲୋକମାନଙ୍କୁ କଥା ଦେଇଛନ୍ତି ଯେ ସେମାନଙ୍କ ଅଭିଯୋଗ ସବୁ ସରକାରଙ୍କ ପାଖକୁ ଉପସ୍ଥିତ କରି ଏହାର ସମାଧାନ ପାଇଁ ଚେଷ୍ଟା କରିବେ। ଯାହା ହେଉ, ଦେଖିବାକୁ ବାକି ରହିଲା ସରକାରଙ୍କ କୃପା ଦୃଷ୍ଟି କେବେ ଏହି ଗ୍ରାମର ଲୋକଙ୍କ ଉପରେ ପଡୁଛି ଓ ଲୋକମାନେ ଉପକୃତ ହେଉଛନ୍ତି। ମାଲକାନଗିରି କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।